ନମସ୍କାର, ଜୟ ସେବା, ଜୟ ଜୁହାର। ଆଦିବାସୀ ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟେ ପ୍ରଶ୍ନ କରିବି ଯେ ସମସ୍ତେ କମେଣ୍ଟରେ ଉତ୍ତର ଦେବ। ଆମ ଆଦିବାସୀମାନଙ୍କର ପରିଚୟ କ'ଣ? ଆଦିବାସୀମାନଙ୍କର ଭାରତ ଦେଶରେ କେତେ ଅଧିକାର ଅଛି, କେତେ ହକ୍ ଅଛି? ଆମ ହକ୍ ଆଉ ଅଧିକାର ବିଷୟରେ କମେଣ୍ଟ କରିବ ଏବଂ ଆମ ଆଦିବାସୀମାନଙ୍କର ପରିଚୟ କ'ଣ ସେ ବିଷୟରେ କମେଣ୍ଟ କରିବ। ନିହାତି ମୁଁ ଏ ଭିଡ଼ିଓରେ, ସରି, ନିହାତି ମୁଁ ଏଇସବୁକୁ ନେଇକି ଗୋଟେ ଭିଡ଼ିଓ ବନେଇବି ଯେ ଆମ ଆଦିବାସୀମାନଙ୍କର ପରିଚୟ କ'ଣ, ଆମର ହକ୍ ଆଉ ଅଧିକାର କ'ଣ ଅଛି। ତ ଆପଣମାନେ କମେଣ୍ଟ କରନ୍ତୁ। ତ କିଏ କିଏ ଜାଣିଛ ଦେଖିବା ଆମ ଆଦିବାସୀମାନଙ୍କ ପରିଚୟ। ଆଦିବାସୀ କହିକି ତ ସମସ୍ତେ ଷ୍ଟାଟସ୍ ଷ୍ଟୋରି ମାରୁଛ, ଆଉ ନିଜକୁ ଆଦିବାସୀ କହିବାକୁ ବି ବହୁତ ଲୋକ ଲାଜ କରୁଛ। କିନ୍ତୁ ମୁଁ କହୁଛି ଯେ ଗର୍ବର ସହିତ କହୁଛି ଯେ ମୁଁ ଆଦିବାସୀ। ଆଉ ଆମ ହକ୍ ଆଉ ଅଧିକାର ବିଷୟରେ ବି ନିହାତି କହିବି, ଆମର ଆଦିବାସୀମାନଙ୍କର ପରିଚୟ କ'ଣ ସେ ବିଷୟରେ ବି କହିବି, ଆଉ ଏଇ ଭାରତ ଦେଶରେ ଆଦିବାସୀମାନଙ୍କର କେତେ ହକ୍ ଅଛି, କେତେ ଅଧିକାର ଅଛି ସେ ବିଷୟରେ ବି ନିହାତି କହିବି। ଆଉ ଆମ ଇତିହାସ ବିଷୟରେ ବି ଜାଣିବାକୁ ଯଦି ଚାହୁଁଛନ୍ତି ତ ନିହାତି ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ ବି ହେଇଛି, ଭିଡ଼ିଓ ଦେଖିକି ଜାଣିବାକୁ ପାଇବେ। ଆମର ଦେବାଦେବୀକୁ, ଆମର ପ୍ରାକୃତିକ ପୂଜାକୁ ଆମେ କ'ଣ ଦେଇ ପୂଜା କରୁଥିଲୁ ଆଉ ଆମ ପୂଜାରେ କ'ଣ କ'ଣ ଦରକାର ପଡ଼େ ସେ ବିଷୟରେ ବି କମେଣ୍ଟ କରିବ। କାହିଁକି ନା ଆମ ପ୍ରାକୃତି ପୂଜାରେ କେବେ ବି ମନ୍ତ୍ରର ଦରକାର ପଡ଼ିନଥାଏ, ବ୍ରାହ୍ମଣର ଦରକାର ପଡ଼ିନଥାଏ, ନଡ଼ିଆ କି ଧୂପକାଠିର ବି ଦରକାର ପଡ଼ିନଥାଏ। କିନ୍ତୁ ଏବେକା ଦିନରେ ସେଇ ଆମ ପରିଚୟକୁ ଲୁଚେଇ ଦେଇକି ଅଲଗାର ପରିଚୟକୁ ଆମ ନିଜର ପରିଚୟ କହୁଛୁ, ଆଉ ଆମର ନୀତି ନିୟମକୁ ଛାଡ଼ିକି ଆମେ ଅଲଗା ଧର୍ମର ନୀତି ନିୟମକୁ ନିଜର ଭାବୁଛୁ। ତ ଏ ବିଷୟରେ ବି ନିହାତି ଆପଣମାନଙ୍କୁ ଜଣେଇବି। ଆଉ ଆମର ଦେବାଦେବୀକୁ ନଡ଼ିଆ ଅଗରବତୀ ନୁହଁ, କ'ଣ ଦେଇକି ପୂଜା କରାଯାଏ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବି। ନମସ୍କାର, ଜୟ ସେବା, ଜୟ ଜୁହାର।